ସକାଳୁ ସକାଳୁ ପେଟି ପେଟି ଅଣ୍ଡା ନେଇ ବାହାରିଥିଲେ ଗାଡ଼ି ଡ୍ରାଇଭର। ହେଲେ ଡେଲିଭରି କରିବା ପୂର୍ବରୁ ଘଟିଲା ଅଘଟଣ। ହଠାତ୍ ଓଲଟି ପଡ଼ିଲା ଅଣ୍ଡା ବୋଝେଇ ଟ୍ରକ୍। ରାସ୍ତା ଉପରେ ଠୋ ଠୋ ଫାଟିଲା ସବୁ ଅଣ୍ଡା। ଛେତରା ହୋଇଗଲା ଗାଡ଼ି, ଆଉ ରାସ୍ତା ସାରା ଗଡ଼ିଲା ଅଣ୍ଡା। ଦେଖନ୍ତୁ ଟିକିଏ ଗାଡ଼ିର ଅବସ୍ଥା। ଯଦି ଗାଡ଼ିର ଅବସ୍ଥା ଏମିତି, ଭିତରେ ଥିବା ଡ୍ରାଇଭରଙ୍କ ଅବସ୍ଥା କ'ଣ ହୋଇଥିବ ଟିକେ ଚିନ୍ତା କରନ୍ତୁ। ସୂଚନା ଅନୁସାରେ କଟକରୁ ବାଲିଚନ୍ଦ୍ରପୁର ଅଭିମୁଖେ ଯାଉଥିବା ଏକ ଅଣ୍ଡା ବୋଝେଇ ପିକଅପ୍ ଭ୍ୟାନ୍ ପାଗା ବାଇପାସ୍ ଛକ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱ କଲଭର୍ଟରେ ମାଡ଼ ହୋଇ ଓଲଟି ପଡ଼ିଥିଲା ଏହି ପିକଅପ୍ ଭ୍ୟାନ୍। ଫଳରେ 180 କାର୍ଟୁନ ଅଣ୍ଡା ନଷ୍ଟ ହୋଇଯାଇଛି। ସୌଭାଗ୍ୟବଶତଃ ଡ୍ରାଇଭର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ କୌଣସି କ୍ଷୟକ୍ଷତି ହୋଇନାହିଁ। ତେବେ ଖବର ପାଇ ପାଗା ଫାଣ୍ଡି ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।